ଜାରି ରହିଛି ପୌର ନିର୍ବାଚନ ପ୍ରାର୍ଥୀପତ୍ର ଯାଞ୍ଚ। 14 ତାରିଖ ସୁଦ୍ଧା ପ୍ରତ୍ୟାହାର କରିହେବ ନାମାଙ୍କନ ପତ୍ର। ହେଲେ ବିଜେଡି ପାଇଁ ଟେନସନ୍ ପାଲଟିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। କେବଳ 3 ମହାନଗର ନିଗମ ନୁହେଁ, ପୌର ପରିଷଦ ଓ ଏନ୍ଏସି ଗୁଡ଼ିକରେ ବି ଦଳକୁ ଅଡୁଆ ହୋଇଛନ୍ତି ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ। କୁହାଯାଉଛି 106ଟି ପୌର ପରିଷଦରେ ବିରୋଧୀ ନୁହନ୍ତି, ବରଂ ବିଜେଡି ବିଜେଡି ଭିତରେ ହିଁ ଫାଇଟ୍ ହେବ। ନଜର ପକାନ୍ତୁ ବାଲେଶ୍ୱର ପୌର ପରିଷଦ ଉପରେ। 13 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଉମାରାଣୀ ଆଚାର୍ଯ୍ୟ। ଉମାରାଣୀଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟ 3 ବର୍ଷ ହେଲା କାଉନସିଲର ଟିକେଟ୍ ଆଶାରେ ବିଜେଡିରେ ମିଶିଥିଲେ। ହେଲେ ଦଳରୁ ଟିକେଟ୍ ନ ମିଳିଥିବାରୁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ଦୁଇ ଦୁଇ ଥର କାଉନସିଲର ଥିବା 7 ନମ୍ବର ୱାର୍ଡର ସୁଶାନ୍ତ ସାହୁ ଉପନିର୍ବାଚନ ବେଳେ ବିଜେଡିକୁ ଡେଇଁଥିଲେ। ତେବେ ଦଳ ଟିକେଟ୍ ନ ଦେବାରୁ ସୁଶାନ୍ତଙ୍କ ପତ୍ନୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। 12, 18 ଓ 23 ନମ୍ବର ୱାର୍ଡରେ ବି ଏକାଧିକ ବିଦ୍ରୋହୀ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଜୟପୁର ମ୍ୟୁନିସିପାଲିଟିରେ ଦଳୀୟ କନ୍ଦଳ। 24 ନମ୍ବର ୱାର୍ଡରେ ମାନସ ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି ବିଜେଡି ଜିଲ୍ଲା ସାଧାରଣ ସମ୍ପାଦିକା ମୀନାକ୍ଷୀ ନାୟକ। କନ୍ଧମାଳ ଜି ଉଦୟଗିରି ଏନ୍ଏସିରେ 5 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସଞ୍ଜୀବ ପାତ୍ର। ତାଙ୍କ ପତ୍ନୀ ମିତାରାଣୀ ବି ଅଧ୍ୟକ୍ଷ ପଦ ଲାଗି ନାମାଙ୍କନ କରିଛନ୍ତି। ବରଗଡ଼ରେ ବି ସମାନ ଚିତ୍ର। ପୌର ପରିଷଦ ଅଧ୍ୟକ୍ଷ ପଦ ଲାଗି କଳ୍ପନା ମାଝୀଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଅସନ୍ତୁଷ୍ଟ ମାମି ମିଶ୍ର।
ଆମକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ ଟିକଟ ମିଳିବ, କିନ୍ତୁ ଲାଷ୍ଟ ମୁହୂର୍ତ୍ତରେ ଆମକୁ ମିଳିଲା ନାହିଁ। ତେଣୁ ଗ୍ରାମବାସୀ ଆଶାୟୀ ଥିଲେ ଆମ ପ୍ରତି ଛିଡ଼ା ହେବା ପାଇଁ, ସେଥିପାଇଁ ଆମେ ସ୍ୱାଧୀନରେ ଛିଡ଼ା ହେଲୁ।
ମୁଁ ତ ଏତେ ଟାଇମ୍ ତ ୱେଟ୍ କରିଥିଲି କି ଦଳର ଯେନ୍ ଲଫାଫା ଫାଡ଼ିବେ ସେଥିରେ ମୋର ନାଁ ଥିବା, କାହିଁକି ମୁଁ 110% ସିଓର ଥିଲି କି ଉପରୁ ମୋର ନାଁରେ ହିଁ ଟିକେଟ୍ ଆସିଛି। କିନ୍ତୁ ଲୋକାଲ ଏମଏଲଏ କାଁ ହେଲା ଯେ ମୋର ନାଁ ନାଇଁ ଦେଇକିରି ଅନ୍ୟ କାହା ନାଁ ଦେଲେ, ସେମାନେ ସେ ନିଜେ ଜାଣିବେ ଲୋକାଲ ଏମଏଲଏ।
ଦଳର ଯେନ୍ ପ୍ରାର୍ଥୀପତ୍ର ଯାହାକି ଆମେ ପ୍ରାର୍ଥୀ ଘୋଷଣା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳୀୟ ଶୃଙ୍ଖଳା ଭିତରେ ଦଳର ସମସ୍ତଙ୍କର ନିଷ୍ପତ୍ତିକି ନେଇକରି ସେଟାକେ ପ୍ରାର୍ଥୀ ଭାବରେ ଘୋଷଣା କରାହେଇଛେ। କୌଣସି ପ୍ରକାର ଯିଏ ଅଭିଯୋଗ କରୁଛନ୍ ସେ ଅଭିଯୋଗର ଉତ୍ତର ସେ ଦେଇପାରିବେ।
ବିଜେଡିରେ ଅସନ୍ତୋଷର ନିଆଁ କୁହୁଳୁଥିବା ବେଳେ ସେଥିରୁ ଫାଇଦା ନେବା ଚକ୍କରରେ ବିଜେପି ଓ କଂଗ୍ରେସ। ସେହିପରି ସହରର ଶିକ୍ଷିତ ଭୋଟର ଶାସକ ବିରୋଧରେ ଭୋଟ ଦେବେ ବୋଲି ଆଶା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତେବେ ଅସନ୍ତୋଷର ସମାଧାନ ଲାଗି ପର୍ଯ୍ୟବେକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି ଓ ବିକାଶକୁ ଦେଖି ଲୋକ ଭୋଟ ଦେବେ ବୋଲି କହିଛି ବିଜେଡି।
ବିଜୁ ଜନତା ଦଳ ତୀବ୍ର ଅସନ୍ତୋଷ, ସେ ଅସନ୍ତୋଷ ଭିତରେ ସେମାନେ ସଫା ହେଇଯିବେ। ରହୁଛନ୍ତି ଗୁଣି ଗାରିମା ଲୋକ ରହୁଛନ୍ତି ସହର ଅଞ୍ଚଳରେ ବେଶୀ, ସେଇଟାକୁ ସେମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବରେ ସେମାନେ ପରିବର୍ତ୍ତନ କରିବେ।
ଦଳ ଭିତରେ ଅସନ୍ତୋଷ ତାଙ୍କର ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ଭିତରେ, ସହରର ଲୋକଙ୍କ ଭିତରେ ବିଭିନ୍ନ ଅସନ୍ତୋଷ ଦାନା ବାନ୍ଧିକି ଅଛି। ଅଧିକ ସଭ୍ୟ ଶିକ୍ଷିତ ବିଚାରବନ୍ତ ଲୋକ ଟିକେ ଏଠି ଅଛନ୍ତି ଏବଂ ସ୍ୱର ଉତ୍ତୋଳନ କରିବାର ଶକ୍ତି ସାମର୍ଥ୍ୟ ଏଠାକାର ଲୋକଙ୍କ ଭିତରେ ଅଛି। ତାର ସମ୍ମୁଖୀନ ନିଶ୍ଚୟ ଶାସକ ଦଳ ହେବ।
ସେଇଟା ସ୍ୱାଭାବିକ। କାଁ ଭାଁ କେତେ ଜାଗାରେ ନିଶ୍ଚୟ ଯେଉଁମାନଙ୍କ ମନ ଟିକେ ଅଧିକା ଆନ୍ଦୋଳିତ ହେଇଛି, ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିଦେଇଛନ୍ତି। ତେଣୁ ସେ ସଂଖ୍ୟା ବେଶୀ ନୁହେଁ ଏବଂ ତାକୁ ମଧ୍ୟ ଯେଉଁମାନେ ଆମର ଅବଜର୍ଭର ଅଛନ୍ତି ସ୍ଥାନୀୟ, ତାଙ୍କୁ ବି ମନେଇକିରି କରୁଛନ୍ତି ଏବଂ ତାର ଚିତ୍ର ପରିଷ୍କାର ହେଇଯିବ ୱିଡ୍ରାଲ୍ ପରେ।
14 ତାରିଖ ସୁଦ୍ଧା ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ତେଣୁ ବିଦ୍ରୋହୀଙ୍କୁ ମନାଇବା ଲାଗି ବିଜେଡିରେ ଜାରି ରହିଛି ଜୋରଦାର କସରତ। ବ୍ୟୁରୋ ରିପୋର୍ଟ, ଓଟିଭି।